ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଟିକେ ବର୍ଷା ପାଗରେ ମୁଁ ଟିକେ ଫୁଲା ପିଠା ମାନେ କରେଇର କରିବି, କରେଇ ଫୁଲା ପିଠା। ଆଉ ତା ପାଇଁ ମୁଁ ଦେଖ କ'ଣ କ'ଣ ସବୁ ନେଉଛି। ଆଉ ଦେଖନ୍ତୁ, ଏଇଟା ତ ରହିଲା, ଏଇ ପିଠଉ ରହିଲା। ଆଉ ତା ପାଇଁ ମୁଁ କିଛି ସୋଢ଼ା ପକାଇଦେଲି। ଆଉ ଏଠାରେ ଆଉ ମୁଁ ଲୁଣ ପକାଇଲି। ଆଉ ଏଇଥିରେ ମୁଁ କିଛି ସୁଜି ଟିକେ ପକାଇଦେବି। ଦେଖନ୍ତୁ, ସୁଜିଟା ପକାଇଲେ ପିଠାଟା ଯେଉଁ ଫୁଲିବ ବହୁତ ସୁନ୍ଦର ଲାଗିବ, ମସମସିଆ ଟିକେ ହେବ ପିଠା। ଆଉ ଏଇଥିରେ ମୁଁ କିଛି କାଟିକି ରଖିଛି, କିଛି ଗାଜର ଆଉ ଗୋଟେ ପିଆଜ କାଟିଛି, ତିନିଟା ଲଙ୍କା କାଟିକି ରଖିଛି, ଆଉ ଗୋଟେ ଗାଜର ତ କାଟିଛି। ଆଉ ତା ଏ ପିଠଉ ଦେହରେ ମୁଁ ୟାକୁ ସବୁ ପକାଇଦେବି। ଦେଖନ୍ତୁ, ଆଉ ଏ ପିଠାଟି ଖାଇବା ପାଇଁ ଏତେ ସୁନ୍ଦର ଲାଗେ ଯେ ବହୁତ ସୁନ୍ଦର ଲାଗିବ। ତ ମୁଁ ଗୋଳେଇ ଦେଇକି ରଖିଲି। ମିନିମମ୍ ଅଧଘଣ୍ଟା ଘଣ୍ଟାଏ ପରେ ଏ ପିଠଉ ଫୁଲି ଯାଇଥିବ, ବହୁତ ସୁନ୍ଦର ହେଇଥିବ। ତାପରେ ପିଠଉରେ ମୁଁ କିଛି ଚିନି ଟିକେ ପକାଇବି। ଆଉ ଚିନି ଯେଉଁମାନେ ବି ନ ପକାଇବେ ଖାଇପାରିବେ, ଯେହେତୁ ମୋ ପିଲାମାନେ ଟିକେ ମିଠା ଟିକେ ନହେଲେ ପିଠା ସେମାନେ ଖାଇବେନି, ଆଉ ତାଙ୍କ ପାଇଁ ମୁଁ କିଛି ଚିନି ଆଡ଼୍ କରୁଛି। ଆଉ ଚିନି ଦେଲି। ମୁଁ ଗ୍ୟାସ୍ ଅନ୍ କଲି ଆଉ କରେଇ ତ ବସେଇଲି। ଆଉ ଦେଖନ୍ତୁ, ମୁଁ ଏବେ ତେଲ ପକାଇବି। ପିଠଉ ତ ମୁଁ ପକାଇଦେଲି। ଏବେ ମୁଁ କ'ଣ କରିବି ନା ତାକୁ ଢଙ୍କେଇ ଦେବି। ଆଉ ପୁରା ମୁଁ ସିମ୍ ଜାଳରେ ବସେଇଦେବି, ମିନିମମ୍ ଅଧଘଣ୍ଟାଟେ ବସିବ। ମୋ ପିଠା ତ ହେଇ ଆସିଲାଣି। ଆଉ ମୁଁ ଏବେ ତାକୁ ଟିକେ ନଉଟେଇ ଦେବି। ଗୋଟେ 5 ମିନିଟ୍ ଛାଡ଼ିକି ମୁଁ ଖୋଲିବି। ଦେଖ, ମୋ ପିଠା ତ ପୁରା ହେଇଯାଇଛି। ଆଉ ମୁଁ ଟିକେ କାଟିକି ଟିକେ ଦେଖାଉଛି। ଆଉ ଦେଖନ୍ତୁ କେମିତି ସଫ୍ଟ ହେଇଛି, ଦେଖିଲେ। ଆଉ ଖାଇଲେ ବହୁତ ଟେଷ୍ଟ ଲାଗିବ ବି ଏଇ ପିଠାଟି। ଆଉ ଦେଖିଲେ ତ, ଏମିତି କରିକି ଘରେ ଖାଆନ୍ତୁ।
ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଏମିତି ଟେଷ୍ଟି ଟେଷ୍ଟି ପିଠା।